ଏତିକି ବେଲ ଗାଇଜ୍। ଦାଦିଙ୍କୁ କେମିତି ଖରା ଲାଗୁଥିବ ଗାଇଜ୍। ଫିର୍ ବି ଗାଇଜ୍ ମେଡ଼ିସିନ ନେଇକି ଯିବା। ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍ତେ ଆଣ୍ଡ ହର ହର ମହାଦେବ। ତ ହେ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍। I Hope ଭଲ ଲାଗିବ ଆପଣମାନଙ୍କୁ। ତ ହେ ଗାଇଜ୍, ତ ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ପାହାଡ଼କୁ। ଏମିତି କିଛି ପାହାଡ଼ ଇଏ ଦେଖନ୍ତୁ। ତ ଭାବୁଥିଲି ଥିବ ଏମିତି କିଛି ପାହାଡ଼, ବେଶୀ ଉପରେ ନାହିଁ। ମୁଁ ବର୍ତ୍ତମାନ ଆମ ବେଲ ଗଛକୁ ପହଞ୍ଚି ଯାଇଛି, ବେଲ ଗଛ ପାଖକୁ ପହଞ୍ଚି ଯାଇଛି। ଆଉ ଆସି ଆସି ଏଇଟା ଗୋଟେ ମିଳିଗଲା, ଆଉ ଗୋଟେ ମିଳିଛି। ଏଇଟା ଭିତରେ ଅଛି, ଆଣିବାକୁ ପଡ଼ିବ। ଓ ଏଇଟା ସବୁ ବେଲ ଗଛ ହେଇଗଲାନି କେତେ ଦିନ ଖଣ୍ଡେ, ଟିକେ ଖାଲି ଉପରକୁ ଆସିଛି। ଇଏ ଦେଖନ୍ତୁ ବେଲ ଗଛ, ଏଇନା ପତ୍ର ବାହାରିଗଲା। ବେଲ ନାହିଁ ଗାଇଜ୍, କେତେ କେତେ ଗୁଡ଼ା ଅଛି, ଲେକିନ୍ ସରିଗଲା। ମୁଁ କାଲି ପରଦିନକୁ ଆସିଥାନ୍ତି ଯଦି ପାଇଥାନ୍ତି ବେଶୀ। ତ ସରିଗଲା ଗାଇଜ୍, ଯେତିକି ଅଛି ସେତିକି ହିଁ ଭଲ। ଇଏ ଦେଖନ୍ତୁ କେତେ ଗୁଡ଼ା ଅଛି, ସେଗୁଡ଼ା ବିଛେଇବା, ତାପରେ ନେଇଯିବା। ଯେଉଁଗୁଡ଼ା ପାକିଛି ସେଗୁଡ଼ା ବିଛେଇବା, ନେଇଯିବା। ତାପରେ ଏଇନା ଆମେ ଯିବା ଘରକୁ। ତ ବିଛେଇଲି, ଆହୁରି କିଛି ଅଛି। ତ ଏଗୁଡ଼ା ଛୋଟ ଛୋଟ ଗୁଡ଼ା, ସେଗୁଡ଼ା ପଥର ମାରିଲେ ବାଜୁନି, ତ ସେଗୁଡ଼ା ପାକିନି ବୋଧେ, ସେଥିପାଇଁ ଡାଳ ବାଜୁଛି, ହିଲୁଛି, ଲେକିନ୍ ପଡ଼ୁନି। କି ଦେଖ ଏତିକି ବେଲ ଗାଇଜ୍। ଆଗ ତିନିଟୁ ଆଗରୁ ପଡ଼ିଥିଲା, ଆଉ ତିନିଟା ବିଛେଇଲି। ତ ଏଇନା ଯିବା ଆମେ ଚାର ଗଛକୁ ଗାଇଜ୍। ଚାର ଗଛ ତଳେ ଅଛି। ମୁଁ ଭାବିଲି କି ନା ଫାଷ୍ଟ ଆମେ ଯିବା ପାହାଡ଼କୁ, ଟିକେ ଦୂର ଅଛି ପାହାଡ଼, ତାପରେ ଆସିବା ପାହାଡ଼ରୁ, ତାପରେ ଚାର ବିଛେଇବା, ଦେଖିବା ଚାର ପାକିଛି ନା ନାହିଁ, କିନ୍ତୁ କହିପାରିବିନି। ଲେକିନ୍ ପିଲାମାନେ ବିଛଉଥିଲେ ଦେଖିଥିଲି। ତ ନେକ୍ସଟ ବାର ମୁଁ ଯାଇଥିଲି ହେଲା, ପିଲାମାନେ ବିଛଉଥିଲେ, ସେମାନେ କଞ୍ଚା କଞ୍ଚା ବିଛେଇକି ଖାଇଦେଲେ ବୋଧେ, ମୁଁ କହିପାରିବିନି। କିନ୍ତୁ ଗଛର ତ ଥିଲା ଫିର୍ ବି। ତ ମୁଁ ଦେଖିବା ପାଇଁ ଯାଇଥିଲି ସେଦିନ, ଲେକିନ୍ ପାଚିନି। ତ ଆଜି ଯିବା, ଦେଖିବା, ପାଚି ଯଦି ବିଛେଇବା, ନହେଲେ ଆଉ କିଛି ଦିନ ପାଚିବା ପାଇଁ ଦେବା। ଆଉ ଏ ହେଉଛି ବେଲ ଗଛ। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଆସିଥିଲି, ଟିକେ ବୋଲି ପତ୍ର ନଥିଲା ଗାଇସ୍, ଖାଲି ବେଲ ଗୁଡ଼ା ଦେଖାଯାଉଥିଲା। ତ ଏଇନା ପତ୍ର ବାହାରିଲା। ଆଉ ଏଇନା ତ ଆମେ ଯିବା ଘରକୁ। ଲାଷ୍ଟ ଥିଲା ଗାଇଜ୍, ଆଉ ଥରେ ମିଳିବ ବେଲ, ତାପରେ ଆଉ ମିଳିବନି, ଖାଲି ହେଇଯିବ। ତାପରେ ଆର ବର୍ଷ। ଏଇ ବର୍ଷ ପୁରା ଖାଇଛି ଗାଇଜ୍ ବେଲ, ପୁରା ଭଲ ଲାଗୁଛି। ପୁରା ତଳକୁ ଯିବାକୁ ପଡ଼ିବ। ଏମିତି କିଛି ପାହାଡ଼ର ଦେଖାଯାଉଛି, ସେଇ କୁଛ ଅଲଗା ହେ। ଜଙ୍ଗଲ ଆଉ ନଦୀ ଝରଣା ବହୁତ ଭଲ ଲାଗେ ଗାଇଜ୍। ମୁଁ ସେ ଉପରକୁ ଯାଇଥିଲି। ଆମେ ଯିବା ଏଇନା ଘରକୁ, ଆମ ଘର ଏପଟକୁ। ଚାର ଗଛ ପାଖକୁ ଆସିଛି ହେଲା। ଗୋଟେ ଦେଖ, ଗଛରେ ଖାଲି ହେଇଗଲାନି, ପାକିନି, ବିଛେଇ ନେଇଗଲା କଞ୍ଚା କଞ୍ଚା ବୋଧେ। ଆଉ କିଛି ଅଛି, ଲେକିନ୍ ପାକିନି। ଏତେ ଦିନ ପାକୁଛି, କେତେ ଦିନ ପରେ ଯାଇକି ପାକିବ ବୋଧେ। ଦେଖିବା ଆଉ କେଉଁ ଦିନ ପାକିବ ଯଦି, ଆଉ ତ ନାହିଁ ଗାଇଜ୍। ଏଇନା ବର୍ତ୍ତମାନ ଘରକୁ ପହଞ୍ଚିଲି, ତ ଦାନ୍ତନ କରୁଛି। ଏଇଟା ବି ଆଣିକି ଆସିଥିଲି ପାହାଡ଼ରୁ ହିଁ। ତ ଦାନ୍ତନ କରିବା ଗାଇଜ୍, ତାପରେ ଖାଇବା ବେଲ। କେମିତି ଲାଗୁଛି ଆଜିର? ମୁଁ ବର୍ତ୍ତମାନ ବେଲ ଖାଇଛି ଗାଇଜ୍, ପୁରା ଡେଞ୍ଜର ଖାଇଛି। ସେଗୁଡ଼ା ଆମ୍ବ ଦେଖାଯାଉଛି, ବହୁତ ଭଲ ଲାଗିଲା, ଖାଇଲି। ତ ଭାତ ବି ଖାଇବାର ଥିଲା, ଲେକିନ୍ ମୁଁ ଭାତଟାକୁ ପରେ ଖାଇବି ବୋଲି ତ ବେଲ ଖାଇଥିଲି ପୁରା। ତ ଏଇନା ଭାତ ଖାଇବା, ଦାଦି ବାଢ଼ିଛନ୍ତି, ତ ଜଲ୍ଦି ଖାଇବା ଖାଇଛି। ଜଲ୍ଦି ଜଲ୍ଦି ଭାତ ବାଢ଼ିଛନ୍ତି ଦାଦି ସକାଳୁ ସକାଳୁ, ଲେକିନ୍ ମୁଁ ବେଲ ଖାଇଥିଲି ନା, ସେଥିପାଇଁ ଟିକେ କହିଲି ନା ଟିକେ ଲେଟ୍ କରି ଖାଇବା। ହେ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଭାତ ଖାଉଛି। ବେଲ ଖାଇଲି, ତ କିଛି ଦିନ ପରେ ମୁଁ ଭାବିଲି କି ଭାତ ଖାଇବି, ସେଥିପାଇଁ ମୁଁ ନାଇଁ ଭାତ ଖାଉଛି। ତ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛି ଗାଇଜ୍। ଇଏ ଦେଖନ୍ତୁ, ଇଏ ପଖାଳ ଆଉ ଇଏ ଆମ୍ବ, ରସୁଣ ପିଆଜ ଦେଇଛି। ଆଉ ଇଏ ଘାଣ୍ଟିଆ ତରକାରୀ ଆମର, ବାଇଗଣ ଟମାଟୋ ମିଶା ହେଇଛି। ଇଏ ସବୁ ଖାଉଛି। ଆଉ ପଖାଳ ଭାତ ଗାଇଛି, ଆମ୍ବ ସହିତ ପଖାଳ ଭାତ ଖାଉଛି। ତ କାଲି ବି ଖାଇଥିଲି, କାଲି ଏତେ ରାଗ କରିଥିଲି ଗାଇଜ୍, ପୁରା ନାଲି କରିଦେଇଥିଲି ଗୁଣ୍ଡ ଲଙ୍କା ଦେଇକରି। ମୁଁ ଜାଣିପାରିଲିନି କାଲି ଏତେ ଲଙ୍କା ଦେଇଦେଇଛି, ଖାଇବି ହେଲାନି କାଲି ଭଲସେ। ତ ସେଥିପାଇଁ ମୁଁ ଆଜି ପୁଣି ଥରେ ଖାଉଛି। ଖାଇବା ଆରାମସେ। ଆଜି ଟିକେ ହାଲକା ଦେଇଛି ମୋର ଇଏ ଲଙ୍କାଟା ହାଲକା ଦେଇଛି, କଞ୍ଚା ଲଙ୍କା ଦେଇଛି ଗୋଟେ, ଆଉ ଗୁଣ୍ଡ ଲଙ୍କା ହାଲକା ଦେଇଛି। ତ ଦୋସ୍ତ, ଖାଇବା ଜଲ୍ଦି ଗାଇଜ୍। ତ ମୁଁ ଏଇନା କିସ ଧରିଛି ଦେଖ, ଆଲବେରା। ତ ମୁଣ୍ଡ ବଥା କରିଛି, ଟିକେ ଟିକେ ମାଖିଦେବା। ଓଇ ଛେଳି କିସ ହେଉଛି କିଏ ଜାଣେ, ଦୌଡ଼ି ବୁଲୁଛି ଖାଲି। ତ ଗାଇଜ୍, ମାଖିବା, ତାପରେ ଯିବା କହିବା ଆପଣଙ୍କୁ। ତ ଆମର ଦାଦି ଯାଇଛନ୍ତି ଭତ୍ତା ଆଣିବା ପାଇଁ। ଆମ ଏପଟେ ଆଜି ଭତ୍ତା ଦିଆହେଉଛି। ତ ଯାଇଛନ୍ତି ସକାଳୁ, ତ ଆସିନା ନାହିଁ ଏଇନା ପର୍ଯ୍ୟନ୍ତ। ଦେଖିବା, ଆମେ ଯିବା କେଉଁଠି ଅଛନ୍ତି ସେମାନେ। ତ ଖରା ବି ହେଉଛି, ସେମାନେ ଆସିପାରିବେନି ଚାଲି ଚାଲି। ତ ଯିବା ଆମେ ସେଥିପାଇଁ। ଗାଇଜ୍, ନାନା ମିଳିଗଲେ ତ ଏଇଠି ବସିଥିଲେ ଛାଇରେ, ସେମାନେ ଛାଇ ବସି ବସି ଆସୁଥିଲେ। ଗାଇଜ୍, ଆଗରୁ କହୁନାହାନ୍ତି ଆସ ବୋଲି, ତ ମୁଁ କହିଲେ ଘରେ ଥାଉ, ମୁଁ ସେଥିପାଇଁ ଘରେ ରହିଥିଲି। ତ ଏଇନା ନେଇକି ଯିବା ଦାଦିଙ୍କୁ। ଓ ଏ ଦେଖ, ଏତେ ଖରା। ଓ ବି ଆମକୁ ତ ଏତେ ଖରା ଲାଗୁଛି, ଦାଦିଙ୍କୁ କେମିତି ଖରା ଲାଗୁଥିବ ଗାଇଜ୍। ତ ନେଇକି ଯିବା ଗାଇଜ୍, ଜଲ୍ଦି ନେଇକି। ଆଉ ଏତେ ଖରା ଗାଇଜ୍, ଡେଞ୍ଜର। ଗୋଟେ ଦେଖ, ପୁରା ଆରାମ କରୁଛନ୍ତି। ଇଲି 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 ଇଲି। ଆଉ ଏଇଟା ଗୋଟେ ଇଉଁ ଇଉଁ, ବାଏ ବାଏ। ଇଏ ଦେଖ କେମିତି ଆରାମ କରୁଛନ୍ତି। ସାଇକେଲ ବାହାରିବା, ଯିବା। ହେ ଗାଇଜ୍, ଆମେ ଏଇନା ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛୁ। ତ ଆପଣଙ୍କୁ ଗାଇଜ୍ ଗୋଟେ ଦେଖାଉଛି, ଯାହାକି ଆପଣମାନେ ଦେଖିଛନ୍ତି ଆଗରୁ। ଇଏ ଦେଖନ୍ତୁ ଆମର ସୁମନ ଭାଇ। ଆମେ ଯିବା ଗାଧୋଇବା ପାଇଁ। ତ ଆସିଛନ୍ତି କାଲି ନା?
ହଁ।
ହଁ, କାଲି ଆସିଛନ୍ତି ଗାଇଜ୍। ଆପଣମାନେ ଦେଖିଛନ୍ତି ଗାଇଜ୍, ଯାଇଥିଲେ ସେମାନେ, ପୁଣି ଥରେ ଆସିଛନ୍ତି। ତ ଆଜି ଆମେ ଗାଧୋଇବା ପାଇଁ ଯାଉଛି ମୋର ଡ୍ୟାମ୍କୁ। ଗାଇଜ୍, ଆମେ ଡ୍ୟାମ୍ ପହଞ୍ଚିଗଲୁ। ବର୍ତ୍ତମାନ ଏଇନା ପାଣିକୁ ଯିବା। ପାଣି ପଶିଗଲେନି। ଇଏ ଦେଖ ଗାଇଜ୍, ଏମିତି କିଛି। ଆଉ ଏପଟେ ପାଣିର ମଜା ନେଉଛନ୍ତି। ପୁରା ଜୁବୁଡ଼ି ପାଇଁ ମନ ହେଉଛି ଗାଇଜ୍, ପୁରା ଥଣ୍ଡା ପାଣିରେ। ମୋର ଟିକେ ଭଏସ୍ ଚେଞ୍ଜ ହେଇଗଲା, କିଛି दिक्कत हो रहा है शायद। ତ ଗାଇଜ୍, ଗାଧିବା ଆରାମ। ଆମେ ଏଇନା ବର୍ତ୍ତମାନ ଗାଧି କରି ଯାଉଛି ଘରକୁ। ଏମିତି କିଛି ଗାଇଜ୍, ମୁଁ ଏଇନା ଗୋଟେ ଯିବାର ଅଛି ବାହାର ଆଡ଼କୁ। ତ ଟିକେ ମୁଣ୍ଡ ବଥା କରୁଛି ଟିକେ ଗାଇଜ୍, ଟିକେ ଟିକେ। ତ ମୁଁ ଭାବୁଛି କି ମେଡ଼ିକାଲ ଯିବା, କିଛି ମେଡ଼ିସିନ ଆଣି ଆସିବା, ନହେଲେ ଜୋରସେ ଆହୁରି ଜୋର ଜ୍ୱର ବାହାରିଗଲେ ଦୂର ଅଛି ତ ଯିବା ପାଇଁ କେହି ନାହାନ୍ତି। ତ ଏଇନା ହିଁ ଟିକେ ଟିକେ ବଥା କରୁଛି। ତ ସକାଳ ହୋଇ ଗାଇଜ୍ ଟିକେ ଟିକେ ବଥା କରୁଛି। ଯିବା ମେଡ଼ିକାଲ, ଆଣି ଆସିବା ମେଡ଼ିସିନ। ଗାଇଜ୍ ଦେଖ, ଆମର କୁକୁଡ଼ା, ପୁରା ଛୋଟ ଛୋଟ କୁକୁଡ଼ା। ଗାଇଜ୍, ଆଜି କିସ ହେଇଛି ଜାଣିଛନ୍ତି? ମୁଁ ଘର ଭିତରେ ଥିଲି, ତ ଗୋଟେ ଛୋଟ ଛୁଆଟା ପୁରା ପାଣିରେ ପଡ଼ିଯାଇଥିଲା ଗାଇଜ୍। ତାପରେ ଆମ ସୁମନ ଭାଇ ଆସିଲେ, ତାପରେ ବାହାରି ଦେଲେ। ମୋ ଭିତରେ ପୁରା ଅଛି, ପାଟି କରୁଥିଲି କୁକୁଡ଼ା ଗୁଡ଼ା। ମୁଁ ଭାବୁଛି କି ସେମାନଙ୍କୁ ଭୋକ ଲାଗିଥିବ ନା ଖରା ଲାଗୁଛି, ମୁଁ ଭାବୁଛି, ସେମିତି ଭାବୁଥିଲି। ତାପରେ ମୁଁ ମୋତେ ବାହାରୁନି ଠିକ୍। ତାପରେ ସୁମନ ଭାଇ ଆସିଲେ, ବାହାରେଇଲେ କୁକୁଡ଼ାକୁ। ଗାଇଜ୍, ପୁରା ଡେଞ୍ଜର। କେଉଁଟା କିନ୍ତୁ ଜାଣି ହେଉନି, ଏତେ ଗୁଡ଼ିଏ ଅଛନ୍ତି। ବଞ୍ଚେଇଦେଲେ ଗାଇଜ୍ ଜୀବନ ଗୋଟେ। ମୁଁ ତ ପୁରା ଶୋଇପଡ଼ିଛି, ମୁଁ ତ ବାହାରି ନଥାନ୍ତି ସାୟଦ। ତ ମୁଁ ସମସ୍ତେ ଆସିଲା ବେଳକୁ ମୁଁ କହୁଛି କିସ ହେଲା ଭାଇକି, ମୁଁ ବାହାରିଲି ହେଲା। ତାପରେ ଦେଖୁଛି ବେଳକୁ କୁକୁଡ଼ା ପୁରା ପାଣିରେ ଡିଆଁ ମାରିଛି ଆଉ। ତ ହେ ଗାଇଜ୍, ତ ମୁଁ ମେଡ଼ିକାଲ ପହଞ୍ଚିଲି। ଆଉ ମେଡ଼ିକାଲ ତ ଗାଇଜ୍ ବନ୍ଦ ଅଛି। ଏପଟେ ଏମିତି କିଛି। ଆଉ ଏଇଟା ମେଡ଼ିକାଲ। କେଉଁଠି ଯିବା ଗାଇଜ୍? ମୁଁ ପ୍ରାଇଭେଟ୍ ଆସିଥିଲି। ତ ଗାଇଜ୍, ଯିବା ଆଉ କେଉଁଠି। ମୁଁ ଭାବୁଥିଲି ଏଇଠି ଖୋଲା ଥିବ, ସେଥିପାଇଁ ମୁଁ ଆସିଲି। ତ କୁଆଡ଼େ ଯାଇଛନ୍ତି, ତ ସେଥିପାଇଁ ଆମେ କେଉଁଠି ଆଉ ଯିବା। ଏଇନା ମେଡ଼ିକାଲ ଯାଇଥିଲି ଠିକ୍, ସେଇ ମେଡ଼ିକାଲ ତ ବନ୍ଦ ଅଛି, କୁଆଡ଼େ ଯାଇଛନ୍ତି କହିଲେ। ତ ମୁଁ ଆଉ ଗୋଟେ ମେଡ଼ିକାଲ ଯାଉଛି। ତ ଗାଇଜ୍, ଆଉ ଗୋଟେ କଥା କହୁଛି, ମୁଁ ଯେମିତି ଆସିଲି ଏପଟକୁ ସେମିତି ଟିକେ ମୁଣ୍ଡ ବଥା ଟିକେ ଟିକେ ହେଇ କମ୍ ହେଇଗଲା ଗାଇଜ୍। ଏଇନା ଟିକେ ଟିକେ ଅଛି ବାସ୍, ଏତେ ନାହିଁ। ତ ଫିର୍ ବି କମିଛି ଟିକେ। ଯେମିତି ଆସିଲି ଏପଟକୁ କମିଗଲା। ତ ଏଇନା ଆଉ ଗୋଟେ ମେଡ଼ିକାଲକୁ ଯିବା ଗାଇଜ୍। ସେ ଏଇନା ତ ନାହିଁ, ଟିକେ ଚଲାବୁଲା କରୁଛି ବୋଲି ଏଇନା ବଥା କରୁନି ସାୟଦ। ତ ଟିକେ ଧୀରେ ହେଇକରି ଥିଲେ ବଥା କରେ ସାୟଦ। ସେଥିପାଇଁ ମେଡ଼ିସିନ ନେଇକି ଯିବା, ନେବାକୁ ତ ପଡ଼ିବ ଗାଇଜ୍। ଆଉ ଯଦି ମଝିରେ ବାହାରି ଯିବ ଗାଇଜ୍, ଅସୁବିଧା ହେଇଯିବ। ତ ନେବାକୁ ପଡ଼ିବ ଗାଇଜ୍, ନେଇକି ଯିବା। ଏମିତି ଜାଗାରେ ଅଛି ଦେଖ, ଇଏ ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ, ବହୁତ ଭଲ ସ୍କୁଲ ଗାଇଜ୍। ତ ଗାଇଜ୍, ମୁଁ ଏଇନା ପହଞ୍ଚିଲି ମେଡ଼ିକାଲ ପାଖକୁ ଠିକ୍। ଆଉ ଯେମିତି ଆସିଲି ଏପଟକୁ ମୁଣ୍ଡ ବଥା କମିଗଲା। ଫିର୍ ବି ଗାଇଜ୍ ମେଡ଼ିସିନ ନେଇକି ଯିବା। ଆମେ ଯିବା ଦୋକାନକୁ, ମୋବାଇଲ ଦୋକାନ, କାହିଁକି ସିମ୍ ଗୋଟେ ନେବାର ଅଛି। ତ ଗାଇଜ୍, ଏପଟେ ଯେମିତି ଆସିଛି ପୁରା ମୁଣ୍ଡ ବଥା କମିଯାଇଛି। ତ ଏଇନା ଆମକୁ ଯିବାକୁ ପଡ଼ିବ ଜଲ୍ଦି। ତ ଏୟାରଟେଲ୍ ସିମ୍ କାଢ଼ିଲି, କାହିଁକିନା ମୋ ସେପଟେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଇଆଡ଼େ ମେଡ଼ିସିନ ବି ନେଇକି ଯାଉଛି ଆଉ ଏୟାରଟେଲ୍ ସିମ୍ଟା ବି କାଢ଼ିଦେଲି। ଏତେ ନେଟ୍ ପ୍ରୋବ୍ଲେମ୍ ଗାଇଜ୍। ତ ଆଉ ଏପଟେ ଭିଉ ଏଇନା ଏତେ ମସ୍ତ। ଇଏ ଦେଖନ୍ତୁ, ଏମିତି ପଛଆଡ଼େ ଏମିତି। ଇଏ ଦେଖ, ଆଉ ଏଇଟା ସ୍କୁଲ ଆମେ ଆଗରେ ପଢ଼ୁଥିଲୁ, ଏମିତି କିଛି। ତ ଗାଇଜ୍, ମୁଁ ଏଇନା ଘର ପହଞ୍ଚିଲି, ତ ଅନ୍ଧାର ବି ହେଇଗଲା ପୁରା। ତ ଗାଇଜ୍, ମେଡ଼ିସିନ ଖାଇଲେ ଦେଖିଲେ, ମେଡ଼ିସିନ ତ ଖାଇଲେ ଦେଖିବା କିଛି ଡେରି ପରେ ଲାଗିବ କେମିତି ଲାଗୁଛି। ତ ଫିର୍ ବି ଏଇନା ଟିକେ ହାଲକା ହାଲକା ଲାଗୁଛି, ଦେଖିବା କିଛି ଡ୍ରିପ୍ ପରେ। ତ ଭାତ ବି ଖାଇବା, ଆଉ କିଛି ଡ୍ରିପ୍ ପରେ ଖାଇବା ଭାତ ହେଉଛି। ଓ ତ ଗରମ ଲାଗୁଛି, ଯିବା ବାହାର ପଟକୁ ଟିକେ ବୁଲି ଆସିବା। ତ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏଇନା ଘରେ ଅଛି। ତ ଗାଇଜ୍, ଏଇନା ବର୍ଷା ଆସିଥିଲା ପୁରା ଜୋରସୋର, ତ ବର୍ଷାରେ ମୋବାଇଲ ସୁଇଚ୍ ଅଫ୍ ଥିଲା। ତ ହେ ଗାଇଜ୍, ତ ବ୍ଲଗ୍କୁ ଏଇଠି ସେ ଏଣ୍ଡ କରିବେ ଗାଇଜ୍। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲ୍ में नए ଅଛନ୍ତି ଯଦି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ bye bye friend, thank you for watching, bye.